କହିବେ, ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ସମସ୍ତେ ସବୁ ଗଣମାଧ୍ୟମ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଆଲୋଚନା ଯାହା ଆମେ ବର୍ତ୍ତମାନ କରିବା ପାଇଁ ଯାଉଛୁ, that is very important to discuss. ଆଉ ଏଇଟା ହେଲା ମୋର ରିସେଣ୍ଟଲି ଆପଣ ଜାଣିଥିବେ ଯେ ଗୋଟେ ସରୋଜ ମିଶ୍ର ବୋଲି ଜଣେ ବ୍ୟକ୍ତି, ଜଣେ ୟୁଟ୍ୟୁବର, ଯିଏକି ଓଡ଼ିଆ ଭାଷାରେ ଶିବ ତାଣ୍ଡବ ବୋଲି ଗୋଟେ ଭିଡ଼ିଓ ରିଲିଜ କରିଛନ୍ତି ତାଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ। ତାର ଯାହା ଲିରିକ୍ସ ରହିଛି, ତାକୁ ସିଏ ଲେଖିଛନ୍ତି ଯେ ଲେଖକ ସରୋଜ और ତପି ମିଶ୍ର ବୋଲି ସେ ଲେଖିଛନ୍ତି ଯେ ସିଏ ନିଜେ ସେ ଓଡ଼ିଆ ଭାଷାରେ ଶିବ ତାଣ୍ଡବଟିକୁ ଲେଖିଛନ୍ତି। ବଟ୍ ପ୍ରକୃତ ପକ୍ଷରେ ସେଇ ଲେଖାଟି ଅଲରେଡି ପବ୍ଲିଶ ହେଇସାରିଛି ମୋର ବହିରେ। I must tell you, 2022 ମସିହାରେ ଅଗ୍ନି ପରୀକ୍ଷା ନାମକ ଗୋଟେ ବହି ମୁଁ ଲେଖିବା ଆରମ୍ଭ କରିଥିଲି। 2023 ମସିହାରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ବହି ଉପରେ ମୁଁ କାମ କରିଛି। ବାଲ୍ମୀକି କୃତ ରାମାୟଣ ଉପରେ ବେସ୍ କରିକି ବହିଟି ଲେଖାଯାଇଛି। ସେଇ ବହିରେ ଏଇ ଗୀତଟି ଲେଖାଯାଇଥିଲା, ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ସଂସ୍କୃତ ଶିବ ତାଣ୍ଡବର ଭାଷା। ବହିଟି ପ୍ରକାଶିତ ହେଇଥିଲା BK Publications Private Limited, BK Classics, under imprint of BK Classics publish ହେଇଥିଲା ଆପଣଙ୍କର 22 ଅକ୍ଟୋବର 2023। ବିକେ ପବ୍ଲିକେସନ୍ସ ପ୍ରାଇଭେଟ ଲିମିଟେଡ୍ ସହିତ ମୋର ଗୋଟେ ଆଗ୍ରିମେଣ୍ଟ ବି ଅଲରେଡି ହେଇଥିଲା 14 ଅକ୍ଟୋବର 2023ରେ ଯେ ବହିରେ, ଅଗ୍ନି ପରୀକ୍ଷା ପର୍ଟିକୁଲାରଲି ବହିରେ, under the particular ISBN number, ଏ ବହିରେ ଥିବା ପ୍ରତ୍ୟେକ କଣ୍ଟେଣ୍ଟର ଆପଣଙ୍କର ପ୍ରିଣ୍ଟିଂ କପିରାଇଟ୍ ରହୁଛି ବିକେ ପବ୍ଲିକେସନ୍ସ ପ୍ରାଇଭେଟ ଲିମିଟେଡ୍ ପାଖରେ। ବହି ପ୍ରକାଶିତ ହେଲା। ବହି ପ୍ରକାଶିତ ହେଲା ପରେ ବହି ମାର୍କେଟରେ ଗଲା ଏବଂ ଏ ବହିଟି ବର୍ତ୍ତମାନ ବି ଆପଣ, I must mention that ଯେ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା ଏ ବହିକୁ ହିନ୍ଦୀରେ ଅନୁବାଦ କରିଛନ୍ତି, ଏଇ ଅଗ୍ନି ପରୀକ୍ଷା ବହିକୁ ଏବଂ ତାର ସମସ୍ତ କଣ୍ଟେଣ୍ଟ। ଏଇ ବହିର
ଲଗେଇବେ।
ଏଇ ବହିର ଯୋଉ ଓଡ଼ିଆ ଭାଷାରେ ଶିବ ତାଣ୍ଡବଟି ଅଛି, ପର୍ଟିକୁଲାରଲି ସେଇ ପର୍ଟିକୁଲାର ପାର୍ଟର, ସେଇ ଶିବ ଓଡ଼ିଆ ଭାଷାରେ ଶିବ ତାଣ୍ଡବର ଅଡିଓ ଭିଜୁଆଲ ରାଇଟ୍ସ ମୁଁ ଡେଟ୍ ଆପଣଙ୍କୁ କହିଦେଇ ପାରିବି। ସେଇଟା 17 ଡିସେମ୍ବର 2023ରେ ରତ୍ନା ଫିଲ୍ମ ସହିତ ସାଇନ୍ କରାହେଇଥିଲା, ଯାହାର ଡକ୍ୟୁମେଣ୍ଟେସନ ପ୍ରୁଫ୍ ବି ଆମ ପାଖରେ ଅଛି। ରତ୍ନା ଫିଲ୍ମସ୍ ପାଖରେ ତାର ଅଡିଓ, ମୋର ଲେଖାର ଅଡିଓ ଭିଜୁଆଲ ରାଇଟ୍ସଟା ରତ୍ନା ଫିଲ୍ମସ୍ ପାଖରେ ଅଛି, ଯାହା ବର୍ତ୍ତମାନ ଅଣ୍ଡର ପ୍ରଡକ୍ସନ ବି ଅଛି, ଯାହାକି ଆଗକୁ ରିଲିଜ ହବ, ଆପଣମାନଙ୍କ ସହାୟତା ବି ଆବଶ୍ୟକତା ପଡ଼ିବ। ବଟ୍ the point is, ସେଇ ଜିନିଷ, ସେଇ ଲେଖା ଶବ୍ଦ ବାଇ ଶବ୍ଦ ସରୋଜ ମିଶ୍ର ତାକୁ କପି କରି ନେଇ ନିଜର ଲେଖା ବୋଲି କହି ତାଙ୍କର ପବ୍ଲିକ ପ୍ଲାଟଫର୍ମରେ ପକେଇଛନ୍ତି। ଯେତେବେଳେ ତାଙ୍କ ବିଷୟରେ ପ୍ରଶ୍ନ କରାଯାଇଛି, ସିଏ ହି ଟୋଟାଲି ଆଭଏଡେଡ୍ that. ତା ଉପରେ ଯାହା ଆପଣଙ୍କର ଲିଗାଲ ଆକ୍ସନ୍ସ ନେବା କଥା ତାହା ନିଆଯାଇଛି and that will be discussed with our lawyer. କିନ୍ତୁ ଏଇ ଯୋଉ ଜିନିଷଟା ଘଟିଲା, this is really bad. Odia ସାହିତ୍ୟକୁ ଆମେ ଯଦି ଆପ୍ରିସିଏଟ୍ କରୁଛୁ, ଆମେ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଲାଷ୍ଟ ଗୋଟେ ବର୍ଷ ହେଲା ଓଡ଼ିଆ ଭାଷା ଓ ସାହିତ୍ୟକୁ ଏତେ ଅଧିକ ମାତ୍ରାରେ ପ୍ରାୟୋରିଟି ଦିଆଯାଉଛି, ଓଡ଼ିଆ ଭାଷା ସାହିତ୍ୟରେ ଲେଖକ କବିମାନଙ୍କୁ ସମସ୍ତଙ୍କୁ ଏତେ ପ୍ରୋତ୍ସାହନ ମିଳୁଛି। କିନ୍ତୁ ଆପଣ ଭାବନ୍ତୁ, ଓଡ଼ିଆ ଭାଷା ସାହିତ୍ୟରେ ଲେଖିଥିବା ଗୋଟେ ଜିନିଷକୁ ଯଦି ଜଣେ ଚୋରି କରିକି ନେଇଗଲା, ତା ବିରୁଦ୍ଧରେ ଆମେ ଯଦି ସ୍ୱର ଉତ୍ତୋଳନ ନ କରିବା, ଛାଡ଼ିଦେବା ଯେ ହଁ ଠିକ ଅଛି, ଆମର ତ ଜ୍ଞାନ ଅଛି, ଆମେ ଆଉ ଗୋଟେ ଲେଖିଦେବା, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଅସମ୍ମାନର କଥା ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ଅସ୍ମିତା ପାଇଁ। ତ ମତେ ଏ ଜିନିଷଟା ପର୍ସନାଲି ବହୁତ ଖରାପ ଲାଗିଛି ଯେ ମୁଁ ଲେଖିଥିବା ଗୋଟେ ଜିନିଷ ଜଣେ ଚୋରି କରି ନେଇ ନିଜର ବୋଲି କହୁଛି ଆଉ ଜିଦିରେ ବି ଅଟଳ ରହୁଛି।
ଆଜ୍ଞା, ଏ ବାବଦରେ ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ କି?
ନାଇଁ, ମୁଁ କୌଣସି ପ୍ରକାର ଯୋଗାଯୋଗ କରିନାହିଁ। କିନ୍ତୁ ଏ ବିଷୟରେ ଆର ପୂର୍ବ କ୍ରମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଏଇଟା ଅଡିଓ ଭିଜୁଆଲ ଫୋରମକୁ ଆସିବା ପାଇଁ ଯାଉଥିଲା, ଏଇ ପର୍ଟିକୁଲାରଲି ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ସେତେବେଳେ ତାଙ୍କୁ ସେଥିରେ କାଷ୍ଟ କରିବା ପାଇଁ କେବଳ ଭର୍ବାଲ ଡିସ୍କସନ ହେଇଥିଲା। କିନ୍ତୁ ସରୋଜ ମିଶ୍ର ତାପରେ ଜାତିଗତ ଧର୍ମଗତ ବିବାଦରେ ଯେତେବେଳେ ଫସିଗଲେ, ତାଙ୍କର କୌଣସି ପ୍ରକାର ଷ୍ଟେଟମେଣ୍ଟ ଆମକୁ ଭଲ ଲାଗିନଥିଲା, ଯୋଉଥିପାଇଁ କି ଆମେ ଫର୍ଦର ତାଙ୍କୁ ସେଥିରୁ ୱିଡ୍ର କରିଦେଇଥିଲୁ ଯେ ସିଏ ଏଇ ଜିନିଷରେ ଆଉ ରହିବେ ନାହିଁ। କିନ୍ତୁ କୌଣସି ପ୍ରକାର ନା କୌଣସି ଆଗ୍ରିମେଣ୍ଟ ହେଇଛି, ନା କୌଣସି ଜିନିଷ ହେଇଥିଲା, ଯୋଉଥିପାଇଁ କି ଯେତେବେଳେ ଇନିସିଆଲ ଡିସ୍କସନ ହେଇଥିଲା, ଯାହା ସେ ପର ମୁହୂର୍ତ୍ତରେ ଆପଣମାନେ ଜାଣିବା ପାଇଁ ବି ପାଇବେ, ଇନିସିଆଲ ଡିସ୍କସନ ଯେତେବେଳେ ହେଇଥିଲା, ତାଙ୍କୁ ସେ ଲିରିକ୍ସଟି ମୁଁ ପଠେଇଥିଲି, ଅନଏଡିଟେଡ ଲିରିକ୍ସ, ଯାହାର ଏଡିଟିଂ ହେଇନଥିଲା, ଯୋଉଟାକୁ ସେ ପର ମୁହୂର୍ତ୍ତରେ ଜିଦ୍ଦି କରି ତାକୁ ସିଏ ପବ୍ଲିଶ କରିଛନ୍ତି ନିଜ ନାଁରେ ନିଜର ଲେଖା ବୋଲି କହିକି। ଲିଟିଲ that new କି ସେଟା ଅଲରେଡି 2023 ମସିହାରୁ is a published property under the copyright of me.
Saroj ମିଶ୍ରଙ୍କୁ ଅଲଗା କିଛି ନାଁରେ କିଛି ଜାଣିଛନ୍ତି କି ଲୋକମାନେ?
ଆପଣ ଦେଖନ୍ତୁ, ସେଟା ଆପଣଙ୍କର ଦାୟିତ୍ୱ।
ପୁରା ପରିଚୟ।
ପୁରା ପରିଚୟ ହେଲା ସରୋଜ ମିଶ୍ର, also known as ତପି ମିଶ୍ର।
ଇଏ ୟୁଟ୍ୟୁବର ଜଣେ?
Yes, he is a YouTuber. ଏଇଟା ରହିଲା ଗୋଟେ ଜିନିଷ। ସେକେଣ୍ଡ, ମୁଁ ଆପଣ No sir, he is not a lyricist. ସିଏ ଜଣେ ୟୁଟ୍ୟୁବର।
ମ୍ୟାଡ଼ାମ, ସବୁବେଳେ ସେ ଫିଲ୍ମକୁ ନେଇକି ଧମକାନ୍ତି ଦର୍ଶକମାନଙ୍କୁ, କିନ୍ତୁ ଗୋଟେ ନାରୀକୁ ବି ମଧ୍ୟ ଧମକାଇବା ପଠଉନାହାନ୍ତି ସୋସିଆଲ ମିଡିଆରେ। ଏଇଟା ତ ଲୋକଙ୍କ ସାମ୍ନାକୁ ଆସିନଥିଲା।
ସାର୍, ଲୋକଙ୍କ ସାମ୍ନାକୁ ତ ସବୁ ଜିନିଷ ଅଲରେଡି ଆସିକି ଅଛି, କାରଣ ଆପଣ ଯଦି ରିସେଣ୍ଟଲି ବି ଦେଖନ୍ତୁ, ତାଙ୍କର ପୂର୍ବ ଆପଣଙ୍କର ୟୁଟ୍ୟୁବରେ, ଆପଣଙ୍କର ଚ୍ୟାନେଲ ମାନଙ୍କରେ ତାଙ୍କର ଡିସ୍କସନର ହିଷ୍ଟ୍ରି ବି ଦେଖନ୍ତୁ, ସେ ତ କନଷ୍ଟାଣ୍ଟଲି ସବୁ ଜାଗାରେ ସବୁବେଳେ ଧମକ ହିଁ ଦେଇଛନ୍ତି। ପୁରୁଷ, ନାରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ କହିଛନ୍ତି ମୁଁ କିଛି ବି ଆକ୍ସନ ନେଇପାରିବି କାହା ଉପରେ ବି। ସୋ ସେଟା ଯଦି ଆମେମାନେ କୌଣସି ପଦକ୍ଷେପ ନେଇପାରିବା, ଆପଣମାନେ ନେଇପାରିବେ, then that would be a benefit for the industry. Sir, I will always and only follow law. ମୁଁ ଆପଣଙ୍କର କାନୁନକୁ ହିଁ ଫଲୋ କରିବି, ଯୋଉଥିପାଇଁ କି ଆୟୁଷ କୁଲରାଜ, ଆର୍ ଲୟର, ସିଏ ହିଁ ଏ ବିଷୟରେ ଡିସ୍କସନ କରିବେ ଯେ ଆମେ କୋଉ କୋଉ ପ୍ରକାର ପଦକ୍ଷେପ ନେଇଛୁ ଏ ଜିନିଷକୁ ନେଇକି।
ପୋଲିସ ଷ୍ଟେସନ ବା ମୋବାଇଲ କିମ୍ବା ଫୋନ ହେଇଥିଲା କି?
ମ୍ୟାଡାମ, ଆପଣ ଯେତେବେଳେ ତାଙ୍କ ସହିତ କୌଣସି କଣ୍ଟାକ୍ଟ କରିନାହାନ୍ତି କହିଲେ, ତ ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ନେଲେ ଥାନାରେ କିମ୍ବା କୋର୍ଟରେ କିଛି ରିଟିନ୍ ଅଭିଯୋଗ କଲେ କି?
I'll shift that to Ayush.
ଆମେ ଏବେ ପର୍ଯ୍ୟନ୍ତ ଗୋଟେ ଦିଟା କ୍ରିମିନାଲ କେସ୍ ଇନିସିଏଟ୍ କରିସାରିଲୁଣି। ପ୍ରଥମ କ୍ରିମିନାଲ କେସ୍ ହେଉଛି କପିରାଇଟ୍ ଆକ୍ଟ ଅଣ୍ଡରରେ। କପିରାଇଟ୍ ଆକ୍ଟ ଅଣ୍ଡରରେ ଅଲରେଡି ଗୋଟେ ଏଫଆଇଆର ଇନିସିଏଟ୍ କରିସାରିଛୁ। ତା ମଧ୍ୟେ କାଲି ଯେମିତି ଆମେ ଫେସବୁକରେ ଗୋଟେ କମେଣ୍ଟ, ପବ୍ଲିକ କମେଣ୍ଟ ଦେଖିଲୁ, ଯୋଉଠି ସିଏ ଡାଇରେକ୍ଟଲି ବନସ୍ମିତା ପତିଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ ଅଭଦ୍ର ଭାଷାରେ ତାଙ୍କୁ ସେକ୍ସୁଆଲି କଲର୍ଡ ରିମାର୍କ କରିଛନ୍ତି।
କଣ କହିଛନ୍ତି?
ସେ ତେଣୁକରି ଗୋଟେ ସେକ୍ସୁଆଲ ହାରାସମେଣ୍ଟ କହୁଛନ୍ତି, ଅଭଦ୍ର ଭାଷାରେ କହିଛନ୍ତି, ଗୋଟେ କମେଣ୍ଟ ଦେଇଛନ୍ତି, ଯୋଉଟାକି ଫେସବୁକରେ ଏବେ ପର୍ଯ୍ୟନ୍ତ ଅଛି, ଏକ୍ଜିଷ୍ଟିଂ ଅଛି।
କଣ କହିଛନ୍ତି ଖୋଲି କହୁନାହାନ୍ତି, କଣ କହିଛନ୍ତି କୁହନ୍ତୁ।
ଆଣ୍ଡ ଯୋଉଟାକି ଯାହା ଏଗେନଷ୍ଟ ଗୋଟେ ଏଫଆଇଆର ଅଲରେଡି ଲଜ୍ ହେଇସାରିଛି, ତା ଏଗେନଷ୍ଟରେ ସେକ୍ସୁଆଲି ହାରାସମେଣ୍ଟ ଆଉ ଓବସିନ୍ ଲାଙ୍ଗୁଏଜରେ ଗାଳି ଦେବା, କ୍ରିମିନାଲ ଇଣ୍ଟିମିଡେସନ ମଧ୍ୟ ଏଫଆଇଆର ଗୋଟେ ଲଜ୍ ହେଇସାରିଛି।
ଆଚ୍ଛା, କ୍ରିମିନାଲ ଆପଣ ଯଦି କେସ୍ ଏଫଆଇଆର କରିଛନ୍ତି, ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କଣ ନେଇଛି?
ପୋଲିସ ଏବେ ପର୍ଯ୍ୟନ୍ତ ଏତେ ଆକ୍ଟିଭଲି କିଛି ବି ଆକ୍ସନ ନିଆ ହେଇନାହିଁ। ଆଣ୍ଡ ଆମେ ବି ସେଇ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଏଫଆଇଆର ଲଜ୍ ହେଇଗଲାଣି, 2 ୱିକ୍ସ ହବ, ବଟ୍ ଏବେ ପର୍ଯ୍ୟନ୍ତ କିଛି ଯେହେତୁ ଆକ୍ସନ ନିଆ ହେଇନି।
କୋଉ ଥାନାରେ ଏଫଆଇଆର ହେଇଛି?
ଇନଫୋସିଟି ଥାନାରେ ଏଫଆଇଆର ଦେଇଛି।
2 ସପ୍ତାହ ହେଲାଣି ଆପଣ ଏଫଆଇଆର ଦେଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି, କଣ କହିବେ?
ସେୟା ହିଁ ମୋର ଅନୁରୋଧ କି ଯଥାଶୀଘ୍ର ଯେତେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଇପାରିବ, because police ପାଖରେ ଏଇ ରାଇଟ୍ ବି ଅଛି, it's a କଗ୍ନିଜେବଲ୍ ଅଫେନ୍ସ, ଆଉ ଲୋକଙ୍କ ପାଖକୁ ଯାଇକିନା ସିଏ ସିଜ୍ ବି କରିପାରିବେ। ତେଣୁକରି ପୋଲିସ ପାଖରେ ସବୁ ରାଇଟ୍ସ ଅଛି, ପାୱାର ଅଛି। ଯଥାଶୀଘ୍ର ଆକ୍ସନ ନିଆଯିବ, ସେତେ ବେଟର ହବ।
ସାର୍, ଦଫା କଣ କଣ ଲାଗିଛି?
63 copyright act.
FIR
ନାଇଁ, ଦଫା 63 ଆପଣ ଏଫଆଇଆର ଯୋଉ କପିରାଇଟ୍ ଉପରେ କହୁଛନ୍ତି, ସେ ଯୋଉ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି
ହଁ, କପିରାଇଟ୍
ଅବସିନ୍ ଲାଙ୍ଗୁଏଜ ଆଣ୍ଡ
ମୋବାଇଲ।
ତା ପାଇଁ section 296, section 75, section 351(3), 351(2) ଆଉ 351(4)।
ମ୍ୟାଡାମ ନିଜେ ଅଭିଯୋଗ ମ୍ୟାଡାମ ନିଜେ ଅଭିଯୋଗ କରୁଛନ୍ତି।
ଆଜ୍ଞା, ମ୍ୟାଡାମ ନିଜେ ଅଭିଯୋଗ କରିଛନ୍ତି ଇନଫୋସିଟି ଥାନାରେ।
ଆମେ ତ ଦେଖିବା ସାଧାରଣ ଲୋକଟେ ହେଲେ ତାକୁ ପୋଲିସ ବାଡେଇକି ଭିତରେ ପୁରେଇ ଦଉଛି 24 ଘଣ୍ଟା ଭିତରେ, କିନ୍ତୁ ଏତେ ବେଳ ପର୍ଯ୍ୟନ୍ତ 24 14 ଦିନ ହେଲାଣି କାର୍ଯ୍ୟାନୁଷ୍ଠାନ କାହିଁ? ତାକୁ ନେଇକି ଆପଣ ଲୟର ହିସାବରେ କଣ କହିବେ?
ତା ପାଇଁ ଆମେ ବି ଥାନାକୁ ଆପ୍ରୋଚ୍ କରିଛୁ ବାରମ୍ବାର କି ଏବେ ପର୍ଯ୍ୟନ୍ତ କାହିଁକି ଷ୍ଟ୍ରିକ୍ଟ ଆକ୍ସନ ନିଆଯାଇ ନାହିଁ। ଥାନାର ସେମିତି କିଛି ଷ୍ଟ୍ରିକ୍ଟ ତାଙ୍କ ଆଡ଼ୁ କନକ୍ରିଟ୍ ଆନ୍ସର ଏବେ ପର୍ଯ୍ୟନ୍ତ ଆମେ ପାଇନୁ। ବଟ୍ ସେ ଏହା କହିଛନ୍ତି କି ଇନଭେଷ୍ଟିଗେସନ ପେଣ୍ଡିଂ ଅଛି। ବଟ୍ ଆମେ ଅନୁରୋଧ କରିବୁ କି ଯେତେ ଶୀଘ୍ର ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ।
ଆଉ ଯଥାଦୂର ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ତାଙ୍କୁ ଯୋଗାଯୋଗ କରିବା ସମ୍ବନ୍ଧରେ, ସେଇ ସମ୍ବନ୍ଧରେ ଆମର ରତ୍ନା ଫିଲ୍ମସ୍ ଆଉ ମ୍ୟାଡାମ ଙ୍କର ଇଏ ଦି ଜଣଙ୍କ ତରଫରୁ ତାଙ୍କ ପାଖକୁ ଓକିଲଙ୍କ ଦ୍ୱାରା ଯୋଉ ଲିଗାଲ ନୋଟିସ ଯାଏ, ଲିଗାଲ ନୋଟିସ ଯାଇଥିଲା, ଏ ବିଷୟରେ ତାଙ୍କୁ ଏହା ଜଣାଯାଇଥିଲା କି ଏଇଟା ଗୋଟେ ଅଲରେଡି ପବ୍ଲିଶ ହେଇଯାଇଥିବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ଯାହାର publishing right ଆଉ ଅଡିଓ ଭିଜୁଆଲ ରାଇଟ୍ ଅଲରେଡି ଦିଆ ହେଇସାରିଛି, ଯେ ତାଙ୍କର କୌଣସି ଅଧିକାର ନାହିଁ ସେଇ ପର୍ଟିକୁଲାର ସେ ଯୋଉ ଲିଟରେଚରକୁ ନେଇକି, ସେଇ ସାହିତ୍ୟକୁ ନେଇକି କୌଣସି ମାଧ୍ୟମରେ ବ୍ରଡକାଷ୍ଟ କରିବା ପାଇଁ, ତାହା ତାଙ୍କୁ ଜଣାଯାଇଥିଲା। ଏବଂ ସେଇ ପର୍ଟିକୁଲାର ଯୋଉ ଭିଡିଓ ଆଉ କଣ୍ଟେଣ୍ଟକୁ ସେଟାକୁ ରିମୁଭ କରିବା ପାଇଁ ତାଙ୍କୁ ସମୟ ଦିଆହେଇଥିଲା, 24 ଘଣ୍ଟାର ଅବଧି ଦିଆହେଇଥିଲା। କିନ୍ତୁ ସେ ଲିଗାଲ ନୋଟିସ ପାଇବା ସତ୍ତ୍ୱେ ସେ ଇଏକୁ ଭିଡିଓକୁ ଇଏ କଲେ ନାହିଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତା ନେଇ ଗ୍ରହଣ କଲେ ନାହିଁ। ତାପରେ ସିଏ ତା ଲିଗାଲ ନୋଟିସର ରିପ୍ଲାଏରେ ସିଏ ଫୋନ ଥ୍ରୁରେ ବି ଆଉ ସିଏ ବି ଗୋଟେ ଲିଗାଲ ନୋଟିସ ଥ୍ରୁରେ ଏଇଟା ଆମକୁ ଜଣେଇଲେ କି ତାଙ୍କର ଏମିତି କୌଣସି ପ୍ରକାର ଇଣ୍ଟେନସନ ନାହିଁ ସେ ଭିଡିଓକୁ ଟେକ୍ ଡାଉନ କରିବାର କିମ୍ବା କୌଣସି ପ୍ରକାରର ଆମେ ଯୋଉ ଜିନିଷ ତାଙ୍କଠୁ ଦାବି କରୁଥିଲୁ, ଆମର କୌଣସି ଦାବି ପୂରଣ କରିବାର ତାଙ୍କର କୌଣସି ମନୋବୃତ୍ତି ନାହିଁ। ସେ ଆମକୁ ପୁରା କ୍ଲିୟର କରିଦେଲେ।
ଆଜ୍ଞା, ଗୁଗୁଲକୁ ଆପଣ ଯେହେତୁ ଜଣେଇଥିଲେ, ମେଟାକୁ କିଛି ମେସେଜ ଦେଇଥିଲେ କି ମେଲ କରିଥିଲେ?
ହଁ, ତାଙ୍କର ଯୋଉ ଅଛି, ଯୋଉ ଯୋଉ ଜାଗାରେ ତାଙ୍କର ନିଜର ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଅଛି, ଯେମିତି ଗୁଗଲର କମ୍ପ୍ଲେନ୍ ରେଜ୍ କରିବାର, ୟୁଟ୍ୟୁବର ଅଛି, ଫେସବୁକର ଅଛି। ଆମେ ରତ୍ନା ଫିଲ୍ମ ତରଫରୁ ଯୋଉ ଯୋଉ ଆମେ ଯେହେତୁ ଏକ୍ସକ୍ଲୁସିଭ ରାଇଟ୍ ପାଇଛୁ ଅଡ଼ିଓ ଭିଜୁଆଲ, ତ ତାକୁ ନେଇକି ଆମେ ସବୁ ଜାଗାରେ କମ୍ପ୍ଲେନ୍ ରେଜ୍ କରିଛୁ। ତାକୁ ସେଥିରେ ଆହୁରି ଆମର ୟୁଟ୍ୟୁବ ଆକ୍ସନ୍ ନେଇକି, ଇମିଡ଼ିଏଟଲି ଆକ୍ସନ୍ ନେଇକି ତାଙ୍କ ଭିଡ଼ିଓଟାକୁ ୟୁଟ୍ୟୁବରେ ଇଏ କରିଦେଇଛି। ସେ ଖାଲି ନିଜ ଆଗ ତାଙ୍କ ଚ୍ୟାନେଲରେ ଛାଡ଼ିଥିଲେ, ସେଟାକୁ କାଟିଦେଲା ଇଏ ଯୋଉ କପିରାଇଟ୍ ଷ୍ଟ୍ରାଇକ୍ରେ। ତାପରେ ସେ ଅନ୍ୟ ଚ୍ୟାନେଲ ଥ୍ରୁରୁ ବି ଚେଷ୍ଟା କଲେ ସେଇ ସମାନ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ। ତା ଆଗେନଷ୍ଟରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ସେ ଭିଡ଼ିଓ ସେଠୁ କଟିଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ମେଟାର ଯେତିକି ଅଛି, ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ସେଇଠି ଏପର୍ଯ୍ୟନ୍ତ ସେଟାକୁ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନି। ତ ଆମେ ଆଶା କରୁଛୁ ଆଇନଗତ ବାଟରେ ଯାଇକି ଆମେ କିଛି ଇଏ ପାଇପାରିବା।
ଗୋଟେ କ୍ୱେଶ୍ଚିନ୍, ମ୍ୟାଡ଼ାମଙ୍କ ଉପରେ କଣ ତାଙ୍କର ପର୍ସନାଲ କିଛି ପୂର୍ବରୁ ରାଗ ଦୁଶ୍ମନୀ ଅଛି ଆପଣଙ୍କ ଭିତରେ? କାହିଁକିନା ପର୍ଟିକୁଲାରଲି ଆପଣଙ୍କର ଲେଖାଟିକୁ ଟାର୍ଗେଟ କରିବା ଆଉ
ଆପଣ ପୁଣି ଗାଳି ବନ୍ଦ କରିବା।
ଫେସବୁକରେ ଆପଣଙ୍କୁ ଟାର୍ଗେଟ କରିବା, ଫେସବୁକରେ ଆପଣଙ୍କୁ ଟ୍ୟାଗ କରିବା।
ଆପଣଙ୍କୁ ପର୍ସନାଲ ଟାର୍ଗେଟ ନାହିଁ।
ଦେଖନ୍ତୁ, ଯେବେ ଡିସେମ୍ବର ମାସରେ, I think November କି ଡିସେମ୍ବର ମାସରେ ସେ ପ୍ରଥମେ କନେକ୍ଟ କରିଥିଲେ, ତାଙ୍କ ତରଫରୁ ସେ କନେକ୍ଟ କରିଥିଲେ ଅନ୍ ସୋସିଆଲ ମିଡ଼ିଆ, ଯାହାର କମ୍ପ୍ଲିଟ୍ ଚାଟିଂ ବି ମୋ ପାଖରେ, I do have that, if required ମୁଁ ସେୟାର କରିବି। ତ ସେ କନେକ୍ଟ କରିଥିଲେ ନିଜ ଆଡ଼ୁ ଏବଂ ନିଜ ଆଡ଼ୁ ମଧ୍ୟ ଦେଖା କରିବା ପାଇଁ ଆସିଥିଲେ, ଦେଖା କରିବା ପାଇଁ ଚାହୁଁଛନ୍ତି ବୋଲି କହିଥିଲେ, ସେ ଆସି ବି ଥିଲେ। ତାପରେ ଯେତେବେଳେ ତାଙ୍କର ଆପଣ ନର୍ମାଲ ସୋସିଆଲ ମିଡ଼ିଆରେ ତାଙ୍କର ଆକ୍ଟିଭିଟିଜ୍ ଦେଖନ୍ତୁ କିମ୍ବା ପର୍ସନାଲ ଲେଭେଲରେ ବି ତାଙ୍କର କୌଣସି ପ୍ରକାର ଆକ୍ଟିଭିଟି ଦେଖନ୍ତୁ, ଯେତେବେଳେ ଆକ୍ଟିଭିଟି ଜଣଙ୍କର ଭଲ ଲାଗେ ନା, ସେତେବେଳେ ଜଣେ ମହିଳା ହିସାବରେ ମୁଁ ଡେଫିନେଟଲି ତାଙ୍କୁ ଆଭଏଡ୍ କରିବି। ଆଉ ଯେତେବେଳେ ଜିନିଷଟା ହେଇଥିଲା, ହୁଏତ ତାଙ୍କ ମନରେ ଏଇଟା ପର୍ସନାଲ ରାଗ ଥାଇପାରେ, I am not very sure. ସେଟା ସିଏ ହିଁ ପର୍ଟିକୁଲାରଲି କହିପାରିବେ ଯେ ସେ କାହିଁକି ଏଇଟା କରିଛନ୍ତି, କାରଣ ଏଇଟା ଗୋଟେ ବହୁତ ଖରାପ ଜିନିଷ। And I must tell you ଯେ କାହାର ଜଣଙ୍କର ଲେଖା, ଜଣଙ୍କର ସାହିତ୍ୟ କୃତିକୁ ଚୋରି କରିବା, ଜଣଙ୍କର ସୃଜନୀକୁ ଚୋରି କରିବା ଗୋଟେ ମଣିଷର ପାଖରୁ ତାର ପିଲାକୁ ଚୋରି କରିବା ସହିତ ସମାନ। I request କି ଦେବଦାସ ଚୌଧୁରୀ ସାର୍ ଅଛନ୍ତି।
ନାଇଁ, ଆପଣ ଯେତେବେଳେ ତାଙ୍କ ରିକ୍ୱେଷ୍ଟକୁ ଡିନାଏ କଲେ, ସୋସିଆଲ ମିଡ଼ିଆ ଆପଣ ସମ୍ପର୍କ କରିବା ପାଇଁ ଚାହିଁଲେ କି ଦେଖା କରିବା ପାଇଁ ଚାହିଁଲେ, ତାପରେ ସିଏ କଣ ରିଆକ୍ଟ କଲେ?
ରିଆକ୍ସନ ତ ଆପଣମାନଙ୍କ ସାମ୍ନାରେ ଅଛି ନା।
ଆପଣ କିଛି କହିବେ କି? ଆଉ
ଦେଖନ୍ତୁ, ଯୋଉ ରିଆକ୍ସନଟା ହେଇଛି ଯେ ମୋର ଲେଖାଟା ଯାଇଛି, ମୋ ଲେଖାକୁ ସେ ନିଜର ଲେଖା ବୋଲି କ୍ଲେମ୍ କରୁଛନ୍ତି, ଯୋଉଠିକି ଲେଖାର ଅର୍ଥ ବି ସେ ବୁଝି ନାହାନ୍ତି। ହେନ୍ସ ଆଉ ଥରେ ଆସିଲା ବେଳେ ମୁଁ ଆପଣଙ୍କୁ କହିବି, ଆଫ୍ଟର ସାର୍ କହିସାରିଲା ପରେ ନେକ୍ସଟ ଡିସ୍କସନରେ ମୁଁ କହିବି ଆପଣଙ୍କୁ ଯେ ଯୋଉ ଲେଖାଟା, ଯୋଉ ଓଡ଼ିଆ ଭାଷାରେ ଶିବ ତାଣ୍ଡବକୁ ସେ ରିଲିଜ କରିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ 11ଟି ତ୍ରୁଟି ଅଛି।
ନାଇଁ, ଆପଣ କଣ ବିପକ୍ଷ ଅଛି, ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଥିଲେ, କେବଳ ସେଇ ଲିଟରେଚର ଇସ୍ୟୁ ଉପରେ ନା ଅଲଗା କିଛି ଇଣ୍ଟେନସନ ଥିଲା?
11ଟି ତ୍ରୁଟି। ଦେଖନ୍ତୁ, ଯଦି ମୁଁ ତାଙ୍କୁ ଆଭଏଡ କରିଛି ତ ଡେଫିନେଟଲି ଇଣ୍ଟେନସନ ଅଲଗା ଥିବ ନିଶ୍ଚୟ ଭାବରେ।
ଆପଣ ଫିଲ୍ କରିଛନ୍ତି ନା ନାହିଁ?
ୟେସ୍।
ଠିକ ଅଛି।
ମୁଁ ଚାହିଁବି ଯେ ସାର୍ ଜଣାନ୍ତୁ ଯେ ଆଟଲିଷ୍ଟ କପିରାଇଟ୍ ଓଡ଼ିଆ ଭାଷାରେ ହଉ କିମ୍ବା ଯେକୌଣସି ସାହିତ୍ୟରେ ହଉ, କପିରାଇଟ୍ କ୍ଲେମ୍ର ମାନେ ଇମ୍ପୋର୍ଟାନ୍ସ କେତେ ଅଧିକ ଓଡ଼ିଆ ସାହିତ୍ୟରେ ହଉ କିମ୍ବା ଯେକୌଣସି ଭାଷାର ସାହିତ୍ୟରେ ହଉ। I request sir, please.
ସମସ୍ତେ ଜାଣୁଛନ୍ତି ଯେ translation is an important matter. ଲେଖାର ଯଦି ଟ୍ରାନ୍ସଲେସନ୍ ହେବ, ତାହେଲେ ଯେପର୍ଯ୍ୟନ୍ତ ସେଥିରେ ଇଣ୍ଟେନସନ୍ ଅଲଗା ନାହିଁ, ତାହେଲେ ଆମର ଟ୍ରାନ୍ସଲେସନକୁ welcome କରିବା ଉଚିତ। ଯେତେ ଲେଖା ହେଲା, ଯେତେ ଟ୍ରାନ୍ସଲେସନ୍ ହେଲା, ଚାରିପଟେ ଆମର ଲେଖାର ସାହିତ୍ୟର ବୃଦ୍ଧି ହେବ। ଆମ ଓଡ଼ିଶାରେ ଟ୍ରାନ୍ସଲେସନ୍ ବହୁତ କମ୍। ଗୋଟେ ବର୍ଷରେ କୌଣସି ଜାଗାରେ ପଢ଼ିଥିଲି, ଯେତେବେଳେ ବେଙ୍ଗଲରୁ ଓଡ଼ିଆ ଭାଷାକୁ 200ଟା ବହି ଟ୍ରାନ୍ସଲେଟେଡ୍ ହେଇଛି, ସେତେବେଳେ ଅନ୍ୟ ତରଫରୁ, ମାନେ ଓଡ଼ିଆରୁ ବେଙ୍ଗଲୀ ଭାଷାକୁ ମାତ୍ର 10ଟା ବହି ଟ୍ରାନ୍ସଲେଟେଡ୍ ହେଇଛି। ଅତ ଟ୍ରାନ୍ସଲେସନକୁ ଆମେ ଦୋଷ ଦେଇପାରିବାନି। ମୂଳ କଥା ହେଲା, ସେ ଯେଉଁଟା ଟ୍ରାନ୍ସଲେଟ୍ କରିଛନ୍ତି, ତାର ଫଣ୍ଡାମେଣ୍ଟାଲ୍ସ କେଉଁଠୁ ଆଣିଛନ୍ତି ଏବଂ ତାକୁ ସ୍ୱୀକାର କରିଛନ୍ତି କି ନାହିଁ ଯେ ଏଇ ଜାଗାରୁ ଏଇଟା ଟ୍ରାନ୍ସଲେସନ୍ ହେଇଛି। ତାପରେ ଲେଖକ ଆଉ ଟ୍ରାନ୍ସଲେସନ୍ ଦୁଇ ଜଣଙ୍କ ଭିତରେ ବୁଝାମଣା କରାଯାଇପାରେ। କିଏ କହେ ଏଇଟା ଆପଣ ଠିକ୍ କରିନାହାନ୍ତି, କିଏ ଏଇଟା ଶିବ ତାଣ୍ଡବ ବୁଝିନାହାନ୍ତି, ଏଟାକୁ ତାଣ୍ଡବଟା ଗୁଚି ତାଣ୍ଡୁ ଖେଳ ନୁହଁ, ଏଟସେଟ୍ରା। ଧର କିଏ କହିବ, ତାହେଲେ ନିଶ୍ଚୟ ସେଟାକୁ ନଜରକୁ ନିଆଯିବ। ତେଣୁ ଏଥିରେ କୋର୍ଟ ଅଛି, ଆୟୁଷ କହିପାରିବେ କୋର୍ଟରେ କରନ୍ତି। ନିଜ ଭିତରେ ବି ବୁଝାମଣା କରି ଦିଆଯାଇପାରିବ ବା ପ୍ରେସ୍ ତରଫରୁ, ପତ୍ରିକା ତରଫରୁ କେଉଁଠି ଏ ବିଷୟରେ ବାହାରିଲା, ଆମର କହନ୍ତିନି କି ସେ ଆମ ଜାତୀୟ ପତାକାଟାକୁ ଜୋତା ପରି ବ୍ୟବହାର କରିଛି, ତିନିଟା ରଙ୍ଗ ଦେଇକି ଜାତୀୟ ପତାକା ଜୋତା ହେଇଛି। ଆମେରିକାରେ କିଏ କଲା, ପାରାଗୁଏରେ କିଏ କଲା, କିନ୍ତୁ ଆମର ଏଠି ଲୋକମାନେ ପ୍ରଶ୍ନ କରିବେ ଯେ ଭାଇ, ଆମର ତିନି ରଙ୍ଗର ଜାତୀୟ ପତାକା, ତୁମେ ତାକୁ ଜୋତା ପରି କେମିତି ବ୍ୟବହାର କରିଛ? ଏଇଟା ଛାଡ଼, ଆମେରିକାନ ମାନେ ତାଙ୍କ ଜାମା ପଟାର, ତାଙ୍କ ଜାତୀୟ ପତାକାର ଗେଞ୍ଜି ପିନ୍ଧି ବୁଲୁଛନ୍ତି, ସର୍ଟସ୍ ପିନ୍ଧି ବୁଲୁଛନ୍ତି। ସେଇଟା ତାଙ୍କର ସୋଶାଲ ରେଞ୍ଜ ଭିତରେ ଆସିଯାଉଛି। ଅତଏବ ସେଥିରେ ତାଙ୍କର କେହି ସେ ବିଷୟରେ ତାଙ୍କୁ କେହି ଅନ୍ୟାୟ ବୋଲି କରୁଛନ୍ତି। ଆମ ଦେଶ ସେନ୍ସିଟିଭ ଅଛି ଯଦି, ତାହେଲେ ଆମେ ଏ ବିଷୟରେ ପ୍ରଶ୍ନ ପଚାରିପାରିବା ଯେ ଆମର ଲେଖାଟାକୁ ଆପଣ କାହିଁକି କୁତ୍ସିତ କଦାକାର କରିଦେଲେ? ଆଉ ଯଦି ସେ ପ୍ରକୃତ ଟ୍ରାନ୍ସଲେସନ୍ କରିଥାନ୍ତେ, ତାହେଲେ କିଛି ଆପତ୍ତି ନାହିଁ। କାରଣ ପ୍ରକୃତ ଟ୍ରାନ୍ସଲେସନ୍ ଧରନ୍ତୁ ଆମର ରବୀନ୍ଦ୍ରନାଥଙ୍କ ଲେଖା କେହି ଟ୍ରାନ୍ସଲେଟ୍ କଲେ କି ଆମର ଜାତୀୟ ସଙ୍ଗୀତକୁ କେହି ଟ୍ରାନ୍ସଲେଟ୍ କଲେ, ଉତ୍କଳ ଜନନୀକ କେହି ଟ୍ରାନ୍ସଲେଟ୍ କଲେ, ତାହେଲେ ଯଦି ସେଥିରେ କାହାକୁ ଅଡ଼ୁଆ ନ ଲାଗିଲା, ଯଦି ସେଟା ଶୁଦ୍ଧ ଥିଲା, ଯଦି ସେଟା ଯେଉଁ ଯାହାକୁ ଟ୍ରାନ୍ସଲେଟ୍ କରିଛନ୍ତି ତାକୁ ଆପଣ ସସମ୍ମାନ ଦେଇଥିଲେ କି ବର୍ତ୍ତମାନ ଯେଉଁ ଉଠୁଛି ଯେ 1911ରେ ରବୀନ୍ଦ୍ରନାଥ ଯେଉଁ ଲେଖିଥିଲେ, ସେଥିରେ ଉତ୍କଳ ବଙ୍ଗ ଲେଖିଛନ୍ତି, ଓଡ଼ିଶା ନାହିଁ କୁହାଯିବ। ଆମର ଯାହା ଭାଷା ସେତେବେଳେ ଦେଶର ମାନେ ପ୍ରଦେଶର ନାଁ ବଦଳିଗଲାଣି। ସେ ଯେତେବେଳେ ଲେଖିଥିଲେ, ସେ କେତୋଟି 10ଟି, 11ଟି, 12ଟି ପ୍ରଦେଶ ଲେଖିଥିଲେ। ଆମର ବର୍ତ୍ତମାନ କେତେ ପ୍ରଦେଶ ହେଇଗଲାଣି। କିନ୍ତୁ ତାଙ୍କର ଏଇଟା ମନୋବୃତ୍ତି ନଥିଲା ଅପମାନ କରେଇବା। ଆଉ ଯଦି ମନୋବୃତ୍ତି ବି ନାହିଁ ଅପମାନ କରେଇବା, ଯଦି ଭୁଲରେ ଛାଡ଼ିକି ଯାଇଛନ୍ତି, ତାହେଲେ ବି ତାକୁ ଆଣିକି ସେ ଯେଉଁମାନେ ପାଠକ ବର୍ଗ ତାଙ୍କ ସାମ୍ନାରେ ଦୋଷ ସ୍ୱୀକାର କରିବାକୁ ପଡ଼ିବ ଯେ ମୁଁ ଏଇ ଯେଉଁ ଟ୍ରାନ୍ସଲେସନଟା କରିଛି, ଏଇଟା ଠିକ୍ ହେଲାନି, ଆହୁରି ରୁଦ୍ଧିମନ୍ତ ହେଇଥାନ୍ତା, ଆକୁ ଆହୁରି ଦେଖାଯିବା ଉଚିତ। କୌଣସି କୌଣସି ସମୟରେ ଆମର ସରକାର ଯିଏ ଯେମିତି ଯେକୌଣସି ଗୋଟେ ଲ କେସ୍ ଆସିଲେ ତ ସରକାରଙ୍କ ପାଖରେ ଲ କେସ୍ ପହଞ୍ଚିଲା, ଅନେକ ସମୟରେ ସେ ଗୋଟେ କମିଟି କରିଦିଅନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ସାହିତ୍ୟରେ ବୁଦ୍ଧିମନ୍ତ, ତାଙ୍କର ଗୋଟେ କମିଟି କରିଛନ୍ତି, 3 ଜଣିଆ, 4 ଜଣିଆ, ସେ ଦୁଇ ପଟର ଶୁଣିକି ତୁମେ ତାକୁ ବିଚାର କର। କିନ୍ତୁ ଯେପର୍ଯ୍ୟନ୍ତ ଏ ବିଷୟରେ ଶୁଣାଣି ନ ହେଇଛି, ସେତେବେଳେ ଜଣେ ଲୋକର ନିଜସ୍ୱ ଲେଖା ନେଇକି ପ୍ରକାଶ କରିବା ଏବଂ ସେଥିରେ ଯିଏ ଲେଖିଛି, ସେ ପୁଅ ହଉ କି ଝିଅ ହଉ, ତାର ଅବଜେକ୍ସନ୍ ରହୁଛି ଯେ ଏଇଟା ଠିକ୍ ଲେଖା ନୁହେଁ, ଆଉ ଆପଣ ଯେଉଁ ବିଷୟଟାକୁ ପରିଚାଳିତ କରିବାକୁ ଚାହୁଁଛନ୍ତି, ମୁଁ ସେଥିରେ ରାଜି ନୁହେଁ। ଏଇଟା ତାଙ୍କର ନିଜର ଇଏ ରହିବ। ଆଉ ଆୟୁଷ କହିଦେବେ ଯେ କେଉଁ କେଉଁ ଜାଗାରେ କେଉଁ ରକମର ଫିଲ୍ଡ ଅଛି, କେଉଁ ରକମର କୋର୍ଟ ଜୁରିଷ୍ଡିକ୍ସନକୁ ଆସିପାରିବ, ଏଇଟା ନିଶ୍ଚୟ ହେଇପାରିବ।
ଗୋଟିଏ ଜିନିଷ ଖାଲି ମୁଁ କ୍ଲାରିଫାଇ କରିଦଉଛି। ସାର୍ ଯୋଉ ଜିନିଷଟା କହିଲେ, ଗୋଟେ ଲେଖା ଯେତେବେଳେ ଗୋଟେ ନୂଆ ଏନି କାଇଣ୍ଡ ଅଫ ସାହିତ୍ୟ ଗୋଟେ ଇଏ ହୁଏ, ତିଆରି ହୁଏ, ତ ସେଥିରୁ ବହୁତ ପ୍ରକାରର ଅଧିକାର ଥାଏ ତା ଉପରେ। ସେଟାକୁ କୁହନ୍ତି ଗୋଟେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ସେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଗୋଟେ ଅରିଜିନାଲ ଗୋଟେ ଲୋକ ଲେଖିବ, ଗୋଟେ ଜିନିଷ ଲେଖିବ ଯୋଉଟା ଆଗରୁ କେବେ ଲେଖା ହେଇନି, ସେଥିରେ ବି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅଛି। ଯଦି ଅଲରେଡି ଗୋଟେ ଅଛି, ଗୋଟେ ସାହିତ୍ୟ ଅଛି ଅନ୍ୟ ଭାଷାରେ, ସେ ଭାଷାରୁ ସେ ସାହିତ୍ୟକୁ ଅନୁବାଦ କରାହେଲା, ତାହେଲେ ବି ସେ ଅନୁବାଦ ଉପରେ ବି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରୁହେ ଯୋଉ ଲୋକ ଯିଏ ଅନୁବାଦ କରିଛି। ଦିଟା ଯାକ ଆସୁଛି ଆମର ଆଇନଗତ ଭାବେ, ଦିଟା ଯାକର କପିରାଇଟର ସ୍ଫିୟରରେ ଆସୁଛି। ତ ଏଇ କେସରେ ଆମେ ସେ ଭିତରକୁ ତ ସେଟା ତ ମାନ୍ୟବର କୋର୍ଟଙ୍କ ଅଧୀନରେ ଆସୁଛି। ସେଟା ଟ୍ରାନ୍ସଲେସନ ହିସାବରେ ଆସୁଛି କି ଏଟା ଅରିଜିନାଲ ଆସୁଛି, କିନ୍ତୁ ଦିଟା ଯାକ କେସରେ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ମ୍ୟାଡମଙ୍କର କପିରାଇଟ ସେଇ ଯୋଉ ପର୍ଟିକୁଲାର ସେ ପୋଏଟ୍ରିଟା ଯୋଉ ଅଛି ସେଠି ଆମର ଯୋଉ ପୋଏଟ୍ରିଟା ଓଡ଼ିଆରେ ଯୋଉ ଲେଖିଛନ୍ତି ସେ ଶିବ ତାଣ୍ଡବ, ତା ଉପରେ ତାଙ୍କର ଆଜ ଆନ୍ ଅଥର କପିରାଇଟ ଅଛି। ୟାକୁ ନେଇକି କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଉ ସେଇ କପିରାଇଟରୁ ଯୋଉ ବହୁତ ପ୍ରକାରର ଅନ୍ୟ ଅଧିକାର ବାହାରେ, ଯେମିତି ତାକୁ ପବ୍ଲିଶ କରିବାର ଅଧିକାର, ତାକୁ ବ୍ରଡକାଷ୍ଟ କରିବାର ଅଧିକାର, ଏମିତି ଆହୁରି ବହୁତ ପ୍ରକାର ଅଧିକାର ବାହାରେ। ସେଇଟା ଖାଲି ଅଥର ପାଖରେ, ତା ପାଖରେ ରାଇଟ୍ ଥାଏ କି ସେ ଅଧିକାର କାହାକୁ ଦବ, କାହାକୁ ଦବନି। ଏଇ କେସରେ ମ୍ୟାଡମ ତାକୁ ପବ୍ଲିଶ କରିବାର ଅଧିକାର ବିକେ ପବ୍ଲିକେସନକୁ ଦେଇଛନ୍ତି ଏବଂ ତାକୁ ବ୍ରଡକାଷ୍ଟ କରିବାର ଅଧିକାର ସେଟା ରତ୍ନା ଫିଲ୍ମସକୁ ଦେଇଛନ୍ତି।
ତ ଏଇ କେସ୍ରେ ସେଇ ଯୋଉ ବ୍ୟକ୍ତି ଜଣକ, ବିଶେଷ ଜଣକ ସରୋଜ ମିଶ୍ର କିମ୍ବା ତପି ମିଶ୍ର ବୋଲି, ତାଙ୍କୁ କୌଣସି ପ୍ରକାରର ଅଧିକାର ଦିଆଯାଇ ନାହିଁ ସେଇ ସାହିତ୍ୟକୁ ନେଇକି। ସେ ବିନା କୌଣସି ଇଏରେ, ଅଗ୍ରିମେଣ୍ଟରେ, ବୁଝାମଣାରେ, ଅନଧିକୃତ ଭାବେ ସିଏ ସେଇ ଯୋଉ ପର୍ଟିକୁଲାର ସେ ଯୋଉ ଲିଟରେଚରଟାକୁ ଚୋରି କରିକି ତାକୁ ଏକ ଭିଡ଼ିଓ, ଅଡ଼ିଓ ଭିଜୁଆଲ ଭିଡ଼ିଓ ଫର୍ମାଟରେ ତାକୁ ରିକ୍ରିଏଟ୍ କରିକି, ଯୋଉଟାକି ମାନେ ବିଲକୁଲ ବେଆଇନ କରିକି ତାକୁ ଇଏ କରିଛନ୍ତି, ତାକୁ ବିଭିନ୍ନ ମାଧ୍ୟମରେ ବ୍ରଡକାଷ୍ଟ କରିଛନ୍ତି, ଯୋଉଟାକି ଆଇନଗତ ଭାବେ ଇଏ। ଆଉ ୟାର ବି ଏଫଆଇଆର, ଆମେ ତାକୁ ନେଇକି ଗୋଟେ ଏଫଆଇଆର ଦେଇଛୁ ଅଲରେଡି କି। ଆଉ ତା ଏଫଆଇଆର ଛଡ଼ା ବି ଅନ୍ୟ ଯାହା କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା, ଆମେ କୋର୍ଟର ବି ସହାୟତା ନେଇଛୁ ସେଇ ମାଧ୍ୟମରେ। ଏବେ ସେଟା ମାନ୍ୟବର କୋର୍ଟଙ୍କ ପାଖରେ ପେଣ୍ଡିଂ ଅଛି।
ସେଥିରେ ଆଉ ଗୋଟେ ଅସୁବିଧା ରହିଛି, କାରଣ ଇଏ ଯାହା କରିଛି ସେଟା ତ ଗୋଟେ ଭିଡ଼ିଓ ହେଇକି ଯାଉଛି। ତାମାନେ ସେଥିରେ ମ୍ୟୁଜିକ୍ ଅଛି।
ହଁ, ମ୍ୟୁଜିକ୍ ଅଛି।
ଅର୍ଥାତ୍ ମ୍ୟୁଜିକ୍ ଗୋଟେ ଜିନିଷ, ଅକ୍ଷର ଲେଖା ଗୋଟେ ଜିନିଷ। ତ ସେଥିରେ ଦୁଇ ଦୁଇ ରକମର ଗଣ୍ଡଗୋଳ ସେ ପଢିପାରନ୍ତି ଯେ ଏ ମ୍ୟୁଜିକକୁ ଚୋରି କରିଛନ୍ତି, ତାକୁ ଲଗେଇକି ଭିଡ଼ିଓ କରିଛନ୍ତି। ତାହେଲେ there is a double jeopardy. ସେ ଖାଲି ଅକ୍ଷର ଲେଖି ନାହାନ୍ତି, ମ୍ୟୁଜିକ୍ ବି ଚୋରି କରିଛନ୍ତି।
ଆଉ ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ 2023 ମସିହାରେ ଅଗ୍ନି ପରୀକ୍ଷା ବହିରେ ଯୋଉ ମୋର ଓଡ଼ିଆରେ ଶିବ ତାଣ୍ଡବଟି ପ୍ରକାଶିତ ହେଇଥିଲା, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିହୀନ କହିପାରିବି କି ନାହିଁ ସେଟା ତ ପାଠକ କହିବେ କିମ୍ବା ଯିଏ ସମୀକ୍ଷା କରନ୍ତି ସିଏ କହିବେ। କିନ୍ତୁ ସେଥିରେ ଗୋଟେ ପର୍ଟିକୁଲାର ଲାଇନ୍ ଅଛି ଯେ ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ବିତ ନବୀନ ଚନ୍ଦ୍ର କୌମୁଦି ତମ ସୁକଣ୍ଠେ ବନ୍ଦିତ। ତାର ଅର୍ଥ ଯଦି ଦର୍ଶକ ଦେଖୁଥିବେ, ଜାଣିପାରୁଥିବେ ଯେ ପ୍ରଦ୍ୟୋତର ଅର୍ଥ ହେଲା ସୂର୍ଯ୍ୟ ରଶ୍ମି। କିନ୍ତୁ ସରୋଜ ମିଶ୍ର ଯେତେବେଳେ ତାକୁ କପି କରିକି ନେଇଛନ୍ତି, ତାର ଅର୍ଥ ସେ ବୁଝି ନାହାନ୍ତି। ଓଡ଼ିଆରେ ଶିବ ତାଣ୍ଡବରେ ଲେଖା ହେଇଥିବା ଓଡ଼ିଆ ଶବ୍ଦର ଅର୍ଥ ସେ ବୁଝି ନାହାନ୍ତି। ସେ ତାକୁ ଗାଇଛନ୍ତି ପ୍ରଦ୍ୟୋକମ୍ପିତ ବିତ, ଯାହାକି ଗୋଟେ ଜଘନ୍ୟ ଅପରାଧ। ନବୀନ ଚନ୍ଦ୍ର କୌମୁଦି, କୌମୁଦି ଶବ୍ଦର ଅର୍ଥ ହେଲା ଚନ୍ଦ୍ର କିରଣ, ଚନ୍ଦ୍ର କିରଣକୁ କୁହାଯାଏ କୌମୁଦି। ଆଉ କୌମିଦି ବା କୌମୋଦିକ ଶବ୍ଦର ଅର୍ଥ ହେଲା ଶ୍ରୀ ଜଗନ୍ନାଥଙ୍କ ଗଦାର ନାମ। ସେ କୌମୁଦି ଶବ୍ଦକୁ ଉଚ୍ଚାରଣ କରିଛନ୍ତି କୌମିଦି, ନବୀନ ଚନ୍ଦ୍ର କୌମିଦି, ଯାହାକି ଆଉ ଏକ ଜଘନ୍ୟ ଅପରାଧ। ତମ ସୁକଣ୍ଠେ ବନ୍ଧିତ, ତମ ଏଠି ତମର ଅର୍ଥ ହେଲା ତମସା ବା ଅନ୍ଧକାର। ତାକୁ ସେ ବୁଝି ନାହାନ୍ତି, ତାକୁ ସେ କହିଛନ୍ତି ତୁମ ସୁକଣ୍ଠେ ବନ୍ଦିତ। ଆପଣ ବୁଝିପାରୁଛନ୍ତି, ଯେତେବେଳେ ମାଙ୍କଡ଼କୁ ଜଣେ କପି କରେ, ସେ କାଙ୍କଡ଼ ଲେଖିଦିଏ। ଆଉ ଓଡ଼ିଆ ସାହିତ୍ୟରେ ଲେଖାଥିବା ଗୋଟେ ଜିନିଷକୁ ଯଦି ଆଜି ବି ମୁଁ ଓପନ ଫୋରମରେ କହୁଛି, ଯଦି ସରୋଜ ମିଶ୍ର ତାକୁ ପ୍ରପରଲି ଗାଇଥାନ୍ତେ, ବନାନ ଅଶୁଦ୍ଧି ସହିତ ଗାଇଥାନ୍ତେ, ଯେ ତାକୁ ଉଚ୍ଚାରଣ ଅଶୁଦ୍ଧି ସହିତ ଶୁଦ୍ଧି, ଉଚ୍ଚାରଣ ଶୁଦ୍ଧତା ସହିତ ଗାଇଥାନ୍ତେ, ମୋର କୌଣସି କମ୍ପ୍ଲେନ ନଥିଲା। ଗୋଟିଏ ଲେଖା ଶିବ ତାଣ୍ଡବ ଗୋଟେ ଛୋଟ ପିଲା ଖେଳ ନୁହେଁ। ଓଡ଼ିଆ ଭାଷାରେ ଶିବ ତାଣ୍ଡବ ମହାଦେବଙ୍କୁ ସମର୍ପିତ ଗୋଟେ ଜିନିଷ, ଗୋଟେ ବହୁତ ବଡ଼ ଜିନିଷ। ତାକୁ ଯଦି ଆପଣ କପି କରି ଗାଆନ୍ତୁ, ଭଲରେ ଗାଆନ୍ତୁ, ନିଜେ ଲେଖି କରନ୍ତୁ, କଦାଚିତ ଦୋଷ ଆଉ ତ୍ରୁଟି ସହିତ କରନ୍ତୁନି। That's the biggest crime. ଯାହା ଯୋଉଥିପାଇଁ କି ଯୋଉଦିନ ତାଙ୍କର ୟୁଟ୍ୟୁବରେ ତାଙ୍କର ଭିଡ଼ିଓ ଡିଲିଟ୍ ହେଲା, ଆଉ ସେଇଦିନ ତାଙ୍କ ତରଫରୁ ଗୋଟେ କଲ୍ ଆସିଥିଲା ମୋତେ। ରିକ୍ୱେଷ୍ଟ କରିଥିଲେ ଜଣେ ଅନନୋନ୍ ବ୍ୟକ୍ତି, ଯିଏ ରିକ୍ୱେଷ୍ଟ କଲେ, ସେ କହିଲେ ଯେ ଆପଣ ଟିକେ କହିପାରିବେ କୋଉ କୋଉ ଜାଗାରେ ଭୁଲ ଅଛି? ମୁଁ ତାଙ୍କୁ କହିଲି ଯେ ଆପଣ ପରା ନିଜେ ଲେଖକ, ଆପଣ ଜାଣିନାହାନ୍ତି ଭୁଲ କୋଉଠି ଅଛି, ମତେ କେମିତି ପଚାରୁଛନ୍ତି? ଏଇଭଳି ବହୁତ ସାରା ମିଷ୍ଟେକ୍ ଅଛି। ଆପଣ ଦେଖିବେ ଟୋଟାଲି 11ଟା ମିଷ୍ଟେକ୍ ଶିବେଇତି।
ଡିଲିଟ୍ ହେଇଯାଇଛି?
ନା ସାର୍, ଏବେ ବି ଅଛି ସେଟା।
କହିଲୁ ପରା ଡିଲିଟ୍ କରିଥିଲି।
ଗୋଟିଏ ୟୁଟ୍ୟୁବରୁ ଡିଲିଟ୍ ହେଇଛି, ବଟ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆଉ ଅଦର ପ୍ଲାଟଫର୍ମସରେ ବି ସେଟା ଅଛି ବର୍ତ୍ତମାନ ସୁଦ୍ଧା।
ଯୋଉଥିରେ ରିଲିଜିୟସ୍ ଇମ୍ପ୍ଲିକେସନ୍ସ ଅଛି, ସେଥିରେ one must be very very
Very very careful. ମୁଁ ରିକ୍ୱେଷ୍ଟ କରିବି, ଯିଏ ସଂସ୍କୃତ ସାହିତ୍ୟର ପଣ୍ଡିତ ମାନେ ଅଛନ୍ତି, ଯିଏ ଓଡ଼ିଆ ସାହିତ୍ୟରେ ପଣ୍ଡିତ ଅଛନ୍ତି, ଯେତେ ବରିଷ୍ଠ ଲେଖକ, ମୋର ବରିଷ୍ଠ ଲେଖକ ଗୁରୁଜନ ମାନେ ଅଛନ୍ତି, I will request everybody folded hand ସହିତ, ଆପଣ ତପି ମିଶ୍ର, ସରୋଜ ମିଶ୍ରଙ୍କର ସେଇ ଯୋଉ ଗାଇଛନ୍ତି, ତାକୁ ଥରଟେ ଆପଣ ଶୁଣିକି ଦେଖନ୍ତୁ ଆଉ ପଢା ଯୋଉ ଲେଖାଟା ପ୍ରକାଶିତ ହେଇଛି ତାକୁ ପଢିକି ଦେଖନ୍ତୁ। ଆପଣ ପାଇବେ ଯେ କେତେ ବଡ ବଡ ବନା ଆପଣଙ୍କର ପ୍ରୋନାଉନ୍ସିଏସନ ଅଶୁଦ୍ଧି କରିଛନ୍ତି, ବନାନ ଅଶୁଦ୍ଧି, ବନାନ ଅଶୁଦ୍ଧ କହିହେବନି ତ ଲେଖିଛନ୍ତି, ଇଂରାଜୀରେ ତାକୁ ଲେଖିଛନ୍ତି, ଛାଡ଼ନ୍ତୁ, ଓଡ଼ିଆରେ ତ ଲେଖି ନାହାନ୍ତି, ବଟ୍ ଉଚ୍ଚାରଣଗତ ତ୍ରୁଟି ଯୋଉଟା କି ଗୋଟେ ମାନେ ଗୁରୁଚାଣ୍ଡାଳ ଦୋଷ ବୋଲି କୁହାଯାଏ, ସେ ଜିନିଷ ଉପରେ ଘୋର ପଦକ୍ଷେପ ହବା ଉଚିତ।
କ୍ରିମିନାଲ ସାଇଡ୍ରେ ଆଉ ଗୋଟେ ଜିନିଷ ଖାଲି କ୍ଲାରିଫାଇ କରିବା ପାଇଁ ଚାହୁଁଛି ଯେ ଆପଣ ଯେମିତି ପଚାରିଥିଲେ କି ସେ କାଲି ଯେମିତି ଗୋଟେ ଫେସବୁକ୍ କମେଣ୍ଟ ଯେମିତି କରିଥିଲେ, ତା ପ୍ରତି ମ୍ୟାଡମଙ୍କର କ'ଣ ରିଆକ୍ସନ ଥିଲା? ମ୍ୟାଡମଙ୍କର ଷ୍ଟ୍ରେଟ୍ ରିଆକ୍ସନ ଏହା ହିଁ ଥିଲା କି ଆମେ ଗୋଟେ ଏଫଆଇଆର ଲଞ୍ଚ କରୁଛୁ, ଗୋଟେ ଏଫଆଇଆର ଲଞ୍ଚ କରୁଛୁ ଯୋଉଠି ସେକ୍ସୁଆଲି କଲର୍ଡ ରିମାର୍କସ୍ ଦିଆହେଇଛି, ସେଟା ହିଁ କ୍ଲାରିଫାଇ କରିବା ପାଇଁ।
ଦେଖନ୍ତୁ, ସିଏ ଆଉ ଜଣଙ୍କର ପୋଷ୍ଟରେ ସିଏ କମେଣ୍ଟ କରିଛନ୍ତି, ଡାଇରେକ୍ଟଲି ମୋ ନାଁ ଲେଖି ଗୋଟେ ବହୁତ ଡେରୋଗେଟୋରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଟାକି ବହୁତ ଖରାପ, ଯାହା ତଳେ ମୁଁ କୌଣସି ପ୍ରକାର ଉତ୍ତର ଦେଇନାହିଁ। Rather I filed a case. ଆପଣ ମୋତେ କୁହନ୍ତୁ, ଯଦି ଜଣେ ମୋର ଲେଖା ଚୋରି କରିକି ନଉଛି, ମୁଁ ଯଦି ତା ଏଗେନଷ୍ଟରେ ପୁଲିସ ଷ୍ଟେସନରେ ନ୍ୟାୟର ସହାୟତା ନେବା ପାଇଁ ଚେଷ୍ଟା କରୁଛି, ପୁଲିସ ଷ୍ଟେସନ ଏଫଆଇଆର ଦଉଛି, କିମ୍ବା ଲାଷ୍ଟ 15 ଦିନ ହେଲାଣି ଆପଣମାନେ ମୋତେ କୋଉଠି ବି ଦେଖିନଥିବେ ଯେ ମୁଁ ବାହାରିକି କିଛି କଥା କହୁଛି କି ଏମିତି କିଛି ବି ଜିନିଷ। I don't want that. ଯଦି ମୋତେ ସୋସିଆଲ ମିଡିଆରେ ଧମକ ଦିଆଯିବ କିମ୍ବା ଖରାପ ଭାଷା କୁହାଯିବ ଯେ ଆପଣ କେସ୍ ୱିଡ୍ର କରନ୍ତୁ ବୋଲି ମୋ ଉପରେ ଚାପ, ପ୍ରେସର ବନାଯିବ, is that right? ଏଇଟା ଠିକ୍ କି? କୌଣସି ଦୃଷ୍ଟିକୋଣରୁ ବି ଏଇଟା ଠିକ୍ ନୁହେଁ। ଆଉ ଯଦି ଏଇ ଜିନିଷଟା ଘଟୁଛି, ତେବେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନର ଆବଶ୍ୟକତା ଅଛି। ମୁଁ ଆଜି ବି ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ କହିବି ଯେ ବର୍ତ୍ତମାନ ବି ମୁଁ ଆପଣଙ୍କୁ ତିନୋଟି ତ୍ରୁଟି ମାତ୍ର କହିଲି। ଆପଣ ଓଡ଼ିଆ ଭାଷା ସାହିତ୍ୟରେ ପଣ୍ଡିତମାନଙ୍କୁ ପଚାରିବେ, ସମ୍ପୂର୍ଣ୍ଣ ଭାବରେ 11ଟି ତ୍ରୁଟି ବାହାରିବ। ମୁଁ ଆଜି ବି କହୁଛି, ସରୋଜ ମିଶ୍ରଙ୍କୁ କହିବି, ତପି ମିଶ୍ରଙ୍କୁ କହିବି ଯେ ଓପନଲି ଆପଣ ଯଦି ତ୍ରୁଟି କାଢ଼ିକି ଦେଖାଇଦେବେ ନିଜେ ଗାଇଥିବା ଗୀତରେ, ତାହେଲେ ମୁଁ ମାନିଯିବି ଆପଣ ଲେଖିଛନ୍ତି ବୋଲି। You can't do ଇଟ୍, କାରଣ ଆପଣ ବୁଝି ନାହାନ୍ତି। ଗୋଟେ ଶିବ ତାଣ୍ଡବ ଭଳି ଗୋଟେ ଓଡ଼ିଆ ସାହିତ୍ୟର ଲେଖାକୁ ଆପଣ ବୁଝିକି ଯଦି ଗାଇଥାନ୍ତେ ନା, ସେଇଟା ବି ଆପଣଙ୍କର କର୍ମ କ୍ଷମଣୀୟ ହେଇଥାନ୍ତା। ଆପଣ ବୁଝି ନାହାନ୍ତି ଗୋଟେ ଲେଖାକୁ, ତାପରେ ବି ଆପଣ ତାକୁ ପ୍ରକାଶ କରିଛନ୍ତି। ଆପଣ ଗୋଟେ ମନ୍ତ୍ର କେବେ ଭୁଲ ପଢିବେ? ଗୋଟେ ସ୍ତୋତ୍ର କେବେ ଆପଣ ଭୁଲ ପଢିବେ? ଆମେ ଦେଖୁଛେ କୌଣସି ଜାଗାରେ କୋଉଠି କୋଉ ଗୋଟେ ପୂଜା ପର୍ବରେ ବି ଗୋଟେ ମନ୍ତ୍ର ଭୁଲ ଉଚ୍ଚାରଣ ହେଇଗଲେ ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛେ। ନିଶ୍ଚୟ ଭାବରେ କରିବା ଉଚିତ ବି। ଏଇଟା ଆମର ସଂସ୍କୃତି, ଆମର ସାହିତ୍ୟ, ଆମର ମୌଳିକତାକୁ ଆମର ସମ୍ମାନ। ଏଇଟା ଆମେ କେବେ ବି ସହିବା କି ଓଡ଼ିଆ ଭାଷାରେ ଲେଖାଥିବା ଶିବ ତାଣ୍ଡବକୁ କୌମୁଦି ଜାଗାରେ କୌମୁଦି ଜଣେ ଗାଇଦେଲା, ଆମେ ତାକୁ ଆପ୍ରିସିଏଟ କରିବା କି? ଏଭଳି ଭୁଲକୁ ଆମେ ଛାଡ଼ିଦେବା କି? ଅନ୍ୟଠାରୁ ଚୋରି କରି ଲେଖା ନେଇ ଗାଇଦେଲା, ଆମେ ତାକୁ ଛାଡ଼ିଦେବା କି? କ୍ଷମା କରିଦେବା କି? କଦାଚିତ ନୁହେଁ ନା।